ହ୍ୟାଲୋ ପିଲାମାନେ, welcome back to our YouTube channel. ପିଲାମାନେ, ମୁଁ ଆଜି ନବମ ଶ୍ରେଣୀ ହିନ୍ଦୀ ବହିର ପୋଏମ୍ ନମ୍ବର ସେକେଣ୍ଡ ସୁରଦାସ ପଦ ଆଜି ତା'ର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବି। ତ ଚାଲ ଦେଖିନେବା। ପ୍ରଶ୍ନ और ଅଭ୍ୟାସ। 1 ନମ୍ବର କୋଶ୍ଚିନ୍, निम्नलिखित प्रश्नों के उत्तर 2-3 वाक्य में दीजिए। ନିମ୍ନଲିଖିତ ଯେଉଁ ପ୍ରଶ୍ନ ଗୁଡ଼ାକ ଦେଇଛି, ତାହାର ଉତ୍ତର ଗୁଡ଼ିକୁ ଦୁଇ ବା ତିନୋଟି ବାକ୍ୟରେ ଲେଖିବା। କ ନମ୍ବର ଦେଲା, ब्रजनारी माता यशोदा से कौन सी शिकायत करती हैं? ବ୍ରଜନାରୀ ମାତା ଯଶୋଦାଙ୍କୁ କ'ଣ କ'ଣ ଅଭିଯୋଗ କରୁଛନ୍ତି? ଆନ୍ସର୍ ଲେଖିବ, ब्रजनारी माता यशोदा से यह शिकायत करते हैं कि कृष्ण ने हमारी माखन खा लिया। ବ୍ରଜନାରୀ ମାତା ଯଶୋଦାଙ୍କୁ ଏହି ଅଭିଯୋଗ କରୁଛନ୍ତି ଯେ କୃଷ୍ଣ ତାଙ୍କର ଦହି, ମାଖନର ଅର୍ଥ ପିଲାମାନେ କ'ଣ? ଦହି, ଦହିକୁ ଖାଇଦେଲେ। दोपहर को घर सूना देखकर खोज खाज कर तेरे बेटे मेरे घर में घुस गए। दोपहर ପିଲାମାନେ ଖରାବେଳ, दोପହର ଅର୍ଥ କ'ଣ? ଖରାବେଳ। ଖରାବେଳ ସମୟରେ ଘର ଖାଲି ଥିବା, ଶୂନ ପିଲାମାନେ ଘର ଖାଲି, ଘର ଖାଲି ଥିବା ଦେଖିକି ଘରକୁ ଖୋଜାଖୋଜି କରିକି ତେରେ ବେଟାନେ ମାନେ କୃଷ୍ଣ ନେ ମେରେ ଘର ମେଁ ଘୁସ ଗଇ, ମୋର ଘରକୁ ପଳେଇ ଆସିଥିଲା। उसने भंडार घर का किवाड़ खोल दिया। ସେ ଭଣ୍ଡାର ଘରର କିୱାଡ଼, କିୱାଡ଼ ପିଲାମାନେ କ'ଣ? ଗେଟ୍, ଗେଟ୍କୁ ଖୋଲିଦେଲେ। घर में दूध, दही, माखन सबके सब साथियों को खिला दिया और नुकसान कर दिया। ଘରେ କ'ଣ କ'ଣ ଥିଲା ପିଲାମାନେ? ଦହି ଥିଲା, ଦୁଧ ଥିଲା, ମାଖନ ଥିଲା। ଏହି ସବୁ ଗୁଡ଼ାକ ତା ସାଥିମାନଙ୍କୁ ଦେଇକି ବା ସେମାନଙ୍କୁ ଖିଲାଇଲା ଆଉ ଏହାକୁ ସବୁ ନୁକସାନ କରିଦେଲା। ପୁଣି ପିଲାମାନେ, ଏବେ ଯିବା ଖ ନମ୍ବର କ୍ୱେଶ୍ଚିନ୍। ପିଲାମାନେ, ଯେଉଁଟା ବୁଝୁନି ମୋତେ କମେଣ୍ଟ ମାଧ୍ୟମରେ ପଚାରିପାରିବ। बालकृष्ण की माखन चोरी का वर्णना कीजिए। ବାଳକ କୃଷ୍ଣ ଯେଉଁ ମାଖନ ଚୋରି ବା ଦହିକୁ ଚୋରି କରୁଥିଲେ, ତାହାର ବର୍ଣ୍ଣନା କରିବା। ଆନ୍ସର୍ ଲେଖିବ, बालकृष्ण दोपहर में ब्रजभूमि की एक ग्वालिन के घर में घुस गया। ବାଳକ କୃଷ୍ଣ ଖରାବେଳ ସମୟରେ ବ୍ରଜଭୂମିର ଗୋଟେ ବାଳିକାର ଘରେ ପଶିଗଲା। उसने घर का दरवाज़ा खोलकर दूध, दही, माखन सब अपने साथियों को खिला दिया। ସେ ସେହି ଘରକୁ ଯାଇକି ତାର ଦରୱାଜା ବା କବାଟକୁ ଖୋଲିଲା ଏବଂ ସେ ଘରେ ଥିବା ଦୁଧ, ଦହି, ମାଖନ ସବୁକୁ ନିଜର ସାଥିମାନଙ୍କୁ ଦେଲା ବା ଖାଇବାକୁ କହିଲା। फिर खाट पर चढ़कर सिकता पर रखी हुई माखन को खा लिया और गिरा दिया। ପୁଣି ଖଟ ଉପରେ ଛିଡ଼ା ହୋଇକି ଉପରେ ଥିବା ହାଣ୍ଡିରେ ମାଖନକୁ ବାହାର କଲା ଏବଂ ତାକୁ ଖାଇକି ତାକୁ ତଳେ ପକାଇଦେଲା। ଏତିକି ପିଲାମାନେ ଲେଖିବ। ପୁଣି ଏବେ ଯିବା ଗ ନମ୍ବର। ब्रज नारी ने माता यशोदा से यह क्या कहा है कि पूत अनोखा जाओ, इन कथन का आशय स्पष्ट कीजिए। ସେ କ'ଣ କହିଲା? ବ୍ରଜନାରୀ ନେ ମାନେ ବ୍ରଜନାରୀ ମାତା ଯଶୋଦାଙ୍କୁ କ'ଣ ପାଇଁ କହିଲେ ଯେ ପୁତ ଅନୋଖା ଯାଓ, ଆର ଅର୍ଥ କ'ଣ? ଏହାକୁ ଆମେ ସ୍ପଷ୍ଟ କରିବା। ଆନ୍ସର୍ ଲେଖିବ, यहाँ ब्रज नारियाँ माखन चोर श्री कृष्ण जी से बचने हुए हैं। हर रोज कृष्ण चंद्र जी ने अपने अनोखा सा काम से उनको सताते हैं। ସେ କ'ଣ କହିଲା? ବ୍ରଜ ନାରୀଓ ଶ୍ରୀକୃଷ୍ଣଙ୍କୁ ବହୁତ ବିରୋଧ କରୁଥିଲେ। हर रोज कृष्णचंद्र जी अपने अनोखा सा काम से उनको सताते हैं, ମାନେ ସବୁଦିନ କୃଷ୍ଣ ଯେଉଁ ଦହି, ଲହୁଣୀ ଏହିସବୁକୁ ଭାଙ୍ଗୁଥିଲେ, ଯାହାଫଳରେ ବ୍ରଜ ନାରୀମାନେ ରାଗୁଥିଲେ ଶ୍ରୀକୃଷ୍ଣଙ୍କ ଉପରେ। उन पर कोई भी गालियाँ शिकायत का असर न होने पर उन्होंने माता यशोदा से यह कहती है। ଶ୍ରୀକୃଷ୍ଣଙ୍କୁ ଏହା କହିଲେ ମଧ୍ୟ ବା ଶିକାୟତ କଲେ ମଧ୍ୟ ବା ଗାଳି କଲେ ମଧ୍ୟ କୌଣସି ଅସର ପଡ଼ୁନଥିଲା, ଯାହାଫଳରେ ବ୍ରଜ ନାରୀମାନେ ମାତା ଯଶୋଦାଙ୍କୁ ଏହା କହିଲେ, ପୁତ ଅନୋଖେ ଯାଓ।
ପିଲାମାନେ, ଯେଉଁଗୁଡ଼ାକ ବୁଝୁନି ମୋତେ କମେଣ୍ଟରେ ପଚାରିପାରିବ। ପୁଣି 2 ନମ୍ବର ଦେଲା, ନିମ୍ନଲିଖିତ प्रश्नों के उत्तर एक एक वाक्य में दीजिए। ତଳେ ଯେତିକି ପ୍ରଶ୍ନ ଦିଆଯାଇଛି ତାର ଉତ୍ତର ଗୁଡ଼ାକ ଗୋଟିଏ ଗୋଟିଏ ବାକ୍ୟରେ ଦେବା। ଗୋଟିଏ ଗୋଟିଏ ବାକ୍ୟ ପିଲାମାନେ, 1 ମାର୍କ କୋଶ୍ଚିନ୍। କେତେ ମାର୍କ ପିଲାମାନେ? 1 mark question. କ ନମ୍ବର ଦେଲା, कौन किससे शिकायत करते हैं? କିଏ କାହାକୁ ଅଭିଯୋଗ କରୁଛନ୍ତି? ଆନ୍ସର୍ ଲେଖିବ, ब्रजभूमि की एक ग्वालिन माता यशोदा से शिकायत करते हैं। ବ୍ରଜଭୂମିର ଗୋଟିଏ ବାଳିକା ଯଶୋଦାଙ୍କୁ ଶିକାୟତ କରୁଛନ୍ତି ବା ଅଭିଯୋଗ କରୁଛନ୍ତି। ଖ ନମ୍ବର, किस पर चढ़कर कृष्ण दही निकालते हैं? କେଉଁ ଉପରେ ଚଢ଼ିକି କୃଷ୍ଣ ହାଣ୍ଡିରୁ ଦହି କାଢ଼ୁଥିଲେ? ପିଲାମାନେ, ଉପରେ ହିଁ ଆମେ ପଢ଼ିଲେ। ଆନ୍ସର୍ ଲେଖିବ, खाट पर चढ़कर कृष्ण दही निकालते हैं। ଖାଟ ପିଲାମାନେ ଖଟ ଉପରେ ଚଢ଼ିକି ବା ଟେବୁଲ ମଧ୍ୟ ହେଇପାରିବ। ପୁଣି ଗ ନମ୍ବର, ब्रज नारी ने किसे अनोखा कहा है? ବ୍ରଜ ନାରୀ କାହାକୁ ଅନୋଖା କହିଥିଲେ? ଆନ୍ସର୍ ଲେଖିବ, ब्रज नारी ने कृष्ण को अनोखा कहा है। କାହାକୁ କହିଥିଲେ? କୃଷ୍ଣକୁ। ପୁଣି ଏବେ ଯିବା ଘ ନମ୍ବର କୋଶ୍ଚିନ୍, कौन रंग लाओ का अर्थ क्या है? कौन रंग लाओ का ଆର ଅର୍ଥ କ'ଣ ପିଲାମାନେ? ଆନ୍ସର୍ ଲେଖିବ, कौन रंग लाओ का अर्थ कौन सा रूप और अवतार। କେଉଁ ରୂପ ବା କେଉଁ ଅବତାର, ଏହାର ଆନ୍ସର୍। ପୁଣି ପିଲାମାନେ, ଏବେ ଯିବା 3 ନମ୍ବର କୋଶ୍ଚିନ୍, निम्नलिखित प्रश्नों का उत्तर एक एक शब्द में दीजिए। ତଳେ ଯେତିକି ପ୍ରଶ୍ନ ଦିଆଯାଇଛି ତାର ଉତ୍ତର ଗୁଡ଼ିକୁ ଗୋଟିଏ ଗୋଟିଏ ବାକ୍ୟରେ ଦେବା। ପିଲାମାନେ, 2 ନମ୍ବର ଯେମିତି 1 ମାର୍କ ପ୍ରଶ୍ନ, 3 ନମ୍ବର ସେମିତି 1 ମାର୍କ ପ୍ରଶ୍ନ, ଏହାର ମୂଲ୍ୟ 1 1। ତ ଚାଲ, କ ନମ୍ବର ଦେଲା, यहाँ लाल किसे कहा गया है? ଏଠାରେ ଲାଲ ବା ରଙ୍ଗ କାହାକୁ କୁହାଯାଇଛି? ଆନ୍ସର୍ ଲେଖିବ, पुत्र कान्हा को ବା ପୁତ୍ର ଶ୍ରୀକୃଷ୍ଣକୁ लाल कहा गया है। ଖ ନମ୍ବର, किस समय घर सूना था? ସୁନା ପିଲାମାନେ କ'ଣ? ଉପରେ ହିଁ କହିଥିଲେ, ସୁନାର ଅର୍ଥ ଖାଲି ଥିଲା। କେଉଁ ସମୟରେ ଘରଟି ଖାଲି ଥିଲା? ଆନ୍ସର୍ ଲେଖିବ, दोपहर के समय, ମାନେ ଖରାବେଳ ସମୟରେ ଘର ଖାଲି ରହୁଥିଲା। କା ଘର ପିଲାମାନେ? ବ୍ରଜ ନାରୀଓं की ଘର। ପୁଣି ଏବେ ଯିବା ଗ ନମ୍ବର କୋଶ୍ଚିନ୍, प्रतिदिन किसकी हानि होती थी? ପ୍ରତିଦିନ କାହାର କ୍ଷତି ହେଉଥିଲା? ଆନ୍ସର୍ ଲିଖିତ, गौरस की, ଗୌରସ ବା ବ୍ରଜ ନାରୀଓं की हानि होती थी। କ'ଣ ପାଇଁ ହାନି ହେଉଥିଲା? କାରଣ ନା ଶ୍ରୀକୃଷ୍ଣ ଯାଇକି ଦହି, ମାଖନ ଏହିସବୁ ଖାଇକି ତଳେ ପକାଇକି ଓଜାଡ଼ି ଦେଉଥିଲେ, ସେଥିପାଇଁ କ୍ଷତି ଘଟୁଥିଲା। ଘ ନମ୍ବର, दही कहाँ रखा हुआ था? ଦହି କେଉଁଠାରେ ରଖା ହୋଇଯାଇଥିଲା? ଆନ୍ସର୍ ଲେଖିବ, छेंके पर। छेंके पर दही रखा हुआ था, ମାନେ ମାଟି ହାଣ୍ଡିରେ ବି ଲେଖିପାରିବ। ପୁଣି ଏବେ ଦେଖିବା ଭାଷା ଜ୍ଞାନ। ତ ଚାଲ ପିଲାମାନେ, ଭାଷା ଜ୍ଞାନଟା ମଧ୍ୟ ଆଜି ହିଁ କରିଦେବା। ସେ ଦେଲା, माखन एक संज्ञा पद है। ମାଖନ ବା ଦହି ଗୋଟିଏ ସଂଜ୍ଞା ପଦ ଅଟେ। ସଂଜ୍ଞା ପଦ ଆମେ ଯାହା ସବୁ ଦେଖିପାରିବା ବା ଯାହାକୁ ଆମେ ଛୁଇଁ ପାରିବା, ତାହାକୁ ସଂଜ୍ଞା କହିବା। ମନେକର ଫୁଟବଲ ଗୋଟେ ସଂଜ୍ଞା। ଯେତିକି ସବୁ ନାଁ ଅଛି ପିଲାମାନେ, ତାହାକୁ ଆମେ ସଂଜ୍ଞା କହିବା। इस तरह इस पद में जितने संज्ञा पद है, इस पद में, ପଦ ପିଲାମାନେ କ'ଣ? सूरदास के ପଦ। ପଦରେ ଯେତିକି ସଂଜ୍ଞା ଅଛି ତାହାକୁ ଲେଖିବା। उन्हें छाँट कर लिखिए। नीचे कुछ शब्द दिए जा रही है, उनका वह रूप लिखिए जो आप समझते हैं। ତ ଚାଲ ଆନ୍ସର୍ ଦେଇକି ଲେଖିବା। लाल, दिवस, घर, किवार, मंदिर, दूध, दही, खाट, मोहन, दिन, गोरस, ଧୋଟା, ରଙ୍ଗ, ବ୍ରଜନାରୀ, ପୁତ, ଏତିକି ହିଁ ଥିଲା। ଯଦି ଆପଣମାନେ ଆଉ କ'ଣ ଖୋଜିକି କାଢ଼ିକି ଲେଖିପାରିବ, ତାହେଲେ ଲେଖିପାରିବ। ପିଲାମାନେ, ଏଗୁଡ଼ାକ ତୁମ ପାଇଁ ଜାଣିବା ପାଇଁ ଏବଂ ମୁଁ ମଧ୍ୟ ପଢ଼େଇକି ଶୁଣେଇ ଦେଉଛି। ସଂଜ୍ଞା କେ ପାଞ୍ଚ ଭେଦ। ସଂଜ୍ଞାକୁ ପିଲାମାନେ କେତେ ଭାଗରେ ବିଭକ୍ତ କରାଯାଇଛି? ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ବ୍ୟକ୍ତିବାଚକ, ମାନେ ଗୋଟିଏ ବ୍ୟକ୍ତି ହିଁ ସେ ବୁଝାଉଥିବ। ପୁଣି ଦେଲା ଜାତିବାଚକ, ମାନେ ସମୂହ ଜାତିକୁ ସେ ବୁଝାଉଥିବ। ପୁଣି ଦେଲା ଭାବବାଚକ। ଭାବବାଚକ ପିଲାମାନେ କ'ଣ? ଗୋଟିଏ ଭାବନାକୁ ସେ ସୂଚାଉଥିବ।
ପୁଣି 4 ଦେଲା ସମୂହବାଚକ ସଂଜ୍ଞା। ସମୂହବାଚକ ପିଲାମାନେ ଗୋଟିଏ ପୁରା ସମୂହକୁ ବୁଝାଉଥିବ। ପିଲାମାନେ, ଆଉ ଗୋଟିଏ ମିସ୍ ଅଛି, ଏହାକୁ ତୁମେ ବହିରୁ ହିଁ ଦେଖିପାରିବ। ପୁଣି ଏବେ ଯିବା 2 ନମ୍ବର କ୍ୱେଶ୍ଚନ୍। ନିମ୍ନଲିଖିତ ଶବ୍ଦୋं का ପ୍ରୟୋଗବାଚୀ ଶବ୍ଦ ଲିଖିଏ। ପ୍ରୟୋଗବାଚୀ ଶବ୍ଦ ପିଲାମାନେ ସମାନାର୍ଥ ଶବ୍ଦ। ପରୀକ୍ଷାରେ ମଧ୍ୟ ଆସିବ ପ୍ରୟୋଗବାଚୀ ଶବ୍ଦ ମାନେ ପ୍ରୟୋଗବାଚୀର ଶବ୍ଦ ଅର୍ଥ କ'ଣ? ସମାନାର୍ଥ ଶବ୍ଦ। ସେଠାରେ ଡରିବନି ପିଲାମାନେ। ପ୍ରୟୋଗବାଚୀ ଶବ୍ଦର ଅର୍ଥ କ'ଣ? ସମାନାର୍ଥ ଶବ୍ଦ, ମାନେ ତାର ସମାନ ଅର୍ଥ କ'ଣ? ତ ଚାଲ ଆର ଆନ୍ସର୍ କରିବା। ଲାଲର ଅର୍ଥ କ'ଣ? ପୁତ୍ର। ମାଖନ ମାଖନ। ଦିବସ ଦିବା ବା ୱାରସ। ପୁତ ପୁତ୍ର ବା ସୁତ। କିୱାର କିୱାଡ଼ ବା ଦରୱାଜା। ଅନୋଖା ଅନୋଖା ଆଶ୍ଚର୍ଯ୍ୟ। ଏତିକି ପିଲାମାନେ ହିଁ ଥିଲା। ପୁଣି ଏବେ ଯିବା 3 ନମ୍ବର କ୍ୱେଶ୍ଚିନ୍। नीचे लिखे सही शब्द पर ସହି ବା ଟିକ୍ ଚିହ୍ନ ଲଗାଇଏ। ଏ ଭିତରେ ଯେଉଁଗୁଡ଼ାକ ଠିକ୍ ଅଛି, ତାହାକୁ ଆମେ ରାଇଟ୍ ଚିହ୍ନ ଦେବା। ତ ଚାଲ ଦେଖ, ଏଠାରେ ଦିବସ ଅଛି, ଦିବସ ଅଛି। ଏଠାରେ ଫାଷ୍ଟ ଅପସନ୍ଟି ରାଇଟ୍ ଅଛି, ତ ଆମେ ସେଠାରେ ଟିକ୍ ଦେଲେ। ଦହି ଦହି ସେକେଣ୍ଡଟା ଠିକ୍ ଅଛି, ଦହି ସେକେଣ୍ଡଟାକୁ ଦେବା। 3ରେ କ'ଣ ଅଛି? ଫାଷ୍ଟଟା ଅଛି ହାନି, ହାନିକୁ ଆମେ ଟିକ୍ ଚିହ୍ନ ଦେବା। ନାରୀ ନାରୀ ସେକେଣ୍ଡଟା ଆର ଟିକ୍ ଅଛି, ଆମେ ଠିକ୍ ଚିହ୍ନ ମାରିବା ନାରୀକୁ। ପୁଣି ଏବେ ଦେଲା 4 ନମ୍ବର ବା ଲାଷ୍ଟ କ୍ୱେଶ୍ଚିନ୍, ତୁକ ମିଲାଇଏ। ତ ଚାଲ ଆର ଆନ୍ସର୍ କରିବା। ଆନ୍ସର୍ ଦେଇକି ଲେଖିବ। ମେରି, ମେରିର କ'ଣ ହେବ? ତେରି, କେରି ଇତ୍ୟାଦି ଲେଖିବ। ଆଉ କ'ଣ କ'ଣ ମଧ୍ୟ ଲେଖିପାରିବ। ଖାଓ, ଖାଓର କ'ଣ? ଆଓ, ଲାଓ, ପିଓ, ଖାଓ, ସୁଓ ଏତିକି ଲେଖିପାରିବ ପିଲାମାନେ। ଗୋରସ, ଗୋରସ କ'ଣ କ'ଣ ଲେଖିପାରିବ? ନିରସ, ସରସ ଇତ୍ୟାଦି ପିଲାମାନେ ଲେଖିପାରିବ। ପିଲାମାନେ, ଆଜି ଏତିକି ହିଁ ଆର କୋଶ୍ଚିନ୍ ଆନ୍ସର୍ ଥିଲା। ଯଦି ପିଲାମାନେ ତୁମମାନଙ୍କୁ ହିନ୍ଦୀ ସବଜେକ୍ଟଟି ବୋରିଂ ଲାଗୁଛି, ତାହେଲେ ତୁମେ ବୋରିଂ ହୁଅ ନାହିଁ। ମୁଁ ତୁମମାନଙ୍କର ଡେଲି କ୍ଲାସ୍ କରିବି, ଯାହାଦ୍ୱାରା ତୁମେମାନେ ବୋରିଂ ହେବ ନାହିଁ ଏବଂ ହିନ୍ଦୀକୁ ନିଜ ପ୍ରିୟ ସବଜେକ୍ଟ ଭାବିକି ପଢ଼ିବ। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ସବସ୍କ୍ରାଇବ୍ କରିବ। ରହୁଛି, ଧନ୍ୟବାଦ।